ଅଷ୍ଟ୍ରେଲିଆର ଟି20 ବିଶ୍ୱକପ୍ ସେମି ପରାଜୟ ପରେ ଟିମ୍ ଇଣ୍ଡିଆକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଉଛି। ଇଂଲଣ୍ଡ ବିପକ୍ଷ ପରାଜୟ ପରେ ସ୍କାନରରେ କ୍ୟାପ୍ଟେନ୍ ରୋହିତ, କୋଚ୍ ଦ୍ରାବିଡ ଓ ଦଳର ସିନିୟର ଖେଳାଳି। ଚର୍ଚ୍ଚା ହେଉଛି, ବୋର୍ଡ କ୍ୟାପ୍ଟେନ୍, କୋଚ୍ଙ୍କ ସହ ବରିଷ୍ଠଙ୍କୁ ଆଗାମୀ ବିଶ୍ୱକପ୍ ପାଇଁ ବାହାର ରାସ୍ତା ଦେଖାଇବ। ଏଭଳି ସମୟରେ ଦଳକୁ ବାଟ ଦେଖାଇବାକୁ ହରଭଜନ ସିଂ କହିଛନ୍ତି, ବିସିସିଆଇ ପାଣ୍ଡ୍ୟାଙ୍କୁ ଦେଉ ଟି20 କ୍ୟାପ୍ଟେନସିପ୍, ତିଆରି କରୁ ନୂଆ ଦଳ। ସେପଟେ ସମସ୍ତ ସମାଲୋଚନା ଭିତରେ ଟିମ୍ ଇଣ୍ଡିଆକୁ ସମର୍ଥନ ଦେଇଛନ୍ତି ମାଷ୍ଟର ବ୍ଲାଷ୍ଟର। ଆଉ କହିଛନ୍ତି, ଖେଳରେ ହାର ଜିତ୍ ଥାଏ, ଦଳ ଏମିତି ଦୁର୍ବଳ ନୁହେଁ।
ଟି20 ବିଶ୍ୱକପ୍ ପରାଜୟ ପରେ ଆକ୍ସନରେ ଆସିବ କି ବିସିସିଆଇ? ବଦଳିବ କି ଟିମ୍ ଇଣ୍ଡିଆର ଚେହେରା? ଭେଟେରାନକୁ ବୋର୍ଡ ଦେଖେଇବ କି ବାହାର ରାସ୍ତା? ଟି20 ବିଶ୍ୱକପ୍ରେ ଇଂଲଣ୍ଡ ଠାରୁ ଭାରତର ପରାଜୟ ପରେ ଏମିତି ଅନେକ ପ୍ରଶ୍ନ ଏବେ କ୍ରିକେଟ ପ୍ରେମୀଙ୍କ ମନରେ ଉଙ୍କି ମାରୁଛି। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଗଣମାଧ୍ୟମ ଭାରତୀୟ ଦଳର ଲଜ୍ଜାଜନକ ପରାଜୟକୁ ନେଇ ଶାଣିତ ସମାଲୋଚନା କରୁଛନ୍ତି। ଏହାରି ଭିତରେ ଦଳର ପରାଜୟ ପାଇଁ ସ୍କାନରକୁ ଆସିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା, ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ। ଟି20 ବିଶ୍ୱକପ୍ରେ ସେମି ପ୍ରଦର୍ଶନକୁ ସତରେ ହଜମ କରିପାରୁନାହାନ୍ତି କ୍ରିକେଟ ପ୍ରେମୀ ଏବଂ ଭାରତୀୟ କ୍ରିକେଟ ବୋର୍ଡ। ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ବୋର୍ଡ ନେଇପାରେ ଆକ୍ସନ। ଟି20 ଦଳରୁ ରୋହିତ, ବିରାଟ, କେଏଲ, ଦିନେଶ କାର୍ତିକ, ଅଶ୍ୱିନ, ଭୁବିଙ୍କ ପରି ବରିଷ୍ଠ ଖେଳାଳିଙ୍କୁ ବାହାର ରାସ୍ତା ଦେଖାଇପାରେ ବୋର୍ଡ। କାରଣ 2021 ପରି 2022ରେ ବି ଟି20 ବିଶ୍ୱକପ୍ରେ ଖାଲି ହାତରେ ଭାରତ ଫେରିଛି। ଏ ସମସ୍ତ ସମାଲୋଚନା ଭିତରେ କିନ୍ତୁ ଭଜି ଦେଇଛନ୍ତି ବଡ଼ ବୟାନ। 2011 ବିଶ୍ୱକପ୍ ଚାମ୍ପିୟନ ଟିମ୍ର ସଦସ୍ୟ ଭଜି କହିଛନ୍ତି, ଟିମ୍ ଇଣ୍ଡିଆ ବଦଳାଉ ଟି20 କ୍ୟାପ୍ଟେନ୍। କ୍ୟାପ୍ଟେନ୍ ପାଇଁ ହାର୍ଦ୍ଦିକଙ୍କ ନାଁ ସୁପାରିଶ କଲେ ଭଜି। ପାଣ୍ଡ୍ୟାଙ୍କ ପରି ଖେଳାଳିଙ୍କୁ ନେଇ ନୂଆ ଟିମ୍ କରୁ ବୋର୍ଡ। କୋଚ୍ ଦ୍ରାବିଡଙ୍କୁ ଟି20 କୋଚିଂରେ ଦିଆଯାଉ ସହାୟକ। ଭାରତୀୟ ଦଳକୁ ଚାରିଆଡୁ କଡ଼ା ସମାଲୋଚନା ଭିତରେ ସମସ୍ୟା ସମାଧାନର ବାଟ ଦେଖାଇଛନ୍ତି ଭଜି। କାରଣ 2024ରେ ଆଗାମୀ ବିଶ୍ୱକପ୍, ଏଥିପାଇଁ ଏବେଠୁ ବୋର୍ଡ ଆଗାମୀ ରାସ୍ତା ତିଆରି କଲେ ଖେଳାଳିଙ୍କୁ ବିଶ୍ୱକପ୍ ପାଇଁ ସମୟ ମିଳିବ ବୋଲି ହରଭଜନ ଯୁକ୍ତି ବାଢ଼ିଛନ୍ତି। ପ୍ରବଳ ସମାଲୋଚନା ଭିତରେ ଦଳକୁ ସପୋର୍ଟ କରିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ସଚିନ ଦଳର ମନୋବଳ ବଢ଼ାଇବାକୁ ଯାଇ କହିଛନ୍ତି, ଦଳ ଦିନେ କି ଦୁଇ ଦିନରେ ନମ୍ବର ୱାନ୍ ହୋଇନି, ଆଉ ଖେଳରେ ହାର ଜିତ୍ ରହିଥାଏ।
It was a tough game for us. 170, no loss. That's a bad defeat. Rather disappointing. But also, let us not judge our team only by this performance, because we have been world number one T20 side as well. And to get to that number one spot, it doesn't happen overnight. You have to play good cricket over a period of time. And that is what the team has done. By no means I'm trying to say that so these kind of performances are okay. Players also didn't want to go out and fail. Players also wanted to go out and win for the country. But every day it doesn't happen. In sport, these ups and downs are there. So I feel it cannot be, victory is ours and losses are theirs. We have to be in it together.
ଏ କଥା ସତ, 2024ରେ ଆଗାମୀ ବିଶ୍ୱକପ୍। 2011 ବିଶ୍ୱକପ୍ ପରଠାରୁ ଭାରତ ଜିତି ନାହିଁ କୌଣସି ଆଇସିସି ଟ୍ରଫି। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ କଠୋର ନିଷ୍ପତ୍ତି ନେବ ବୋଲି ଚର୍ଚ୍ଚା ହେଉଛି। ତେଣୁ ଚର୍ଚ୍ଚା ହେଉଛି, ବଳି ପଡ଼ିପାରନ୍ତି କ୍ୟାପ୍ଟେନ୍, କୋଚ୍ ଏବଂ ବରିଷ୍ଠ ଖେଳାଳି। Bureau report, News 18 Odia.